ଏଠି ଆମର ବହୁତ କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ହିଁ ଆମର ଭେଣ୍ଡି ଆଳୁ ତରକାରୀ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନ୍ର ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଣ୍ଡି ଆଳୁ ତରକାରୀ। ଆଉ ଭେଣ୍ଡି ଆଳୁ ତରକାରୀ ପାଇଁ ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ ଆଗେ ଧୋଇକି କାଟି ନେଇଛି। ସର୍ବପ୍ରଥମେ ଆଗେ ଆପଣମାନେ ଭେଣ୍ଡିକୁ ଭଲ ଭାବରେ ଧୋଇ ନେବେ, ତାପରେ କାଟିବେ। ନହେଲେ ଆଗେ କାଟିକି ଧୋଇଲେ ନାଳୁଆ ରହିବ। ସେଥିପାଇଁ ସର୍ବପ୍ରଥମେ ଆଗେ ଭେଣ୍ଡିକୁ ଧୋଇ ନେବେ, ତାପରେ ଆପଣମାନେ ଭେଣ୍ଡିକୁ କାଟି ନେବେ। ଦେଖନ୍ତୁ, ମୁଁ ଟିକେ ଏଠି ବଡ଼ ବଡ଼ ସାଇଜ୍ର ଭେଣ୍ଡିକୁ କାଟି ନେଇଛି। 4ଟିରୁ 5ଟି ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇପାରିବେ। ଆଉ ଆଜିର ରେସିପି ଆପଣମାନଙ୍କୁ ଯଦି ମୋର ଭଲ ଲାଗିବ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସର୍ବପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ଆପଣମାନେ ଯେତିକି ବି ଭେଣ୍ଡି ନେଇଥିବେ, ସେଇ କ୍ୱାଣ୍ଟିଟିର ଆପଣମାନେ ତେଲ ନେବେ। ମୁଁ ସେତିକି ଭେଣ୍ଡି ପାଇଁ ମୁଁ ଏଠି 4ରୁ 5 ଚାମଚ ତେଲ ନେଉଛି। ଯେହେତୁ ଭେଣ୍ଡି ଆମର ଲାଳ ଜିନିଷ, ତାକୁ ଆଗେ ଆମେ ଭାଜି ନେବା। ଆଉ ତେଲକୁ ମୁଁ ଏମିତି ସାଇଡ଼୍ ବାଇ ଏମିତି ବୁଲେଇ ନେଉଛି, ଯାହାଫଳରେ କି ଭେଣ୍ଡି ଆମର ଜମା ବି ଲାଗିବନି। ଏଠି ଆମର ଭଲ ଭାବରେ ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ କାଟି ରଖିଥିବା ଭେଣ୍ଡିକୁ ବାସ୍ ଏମିତି ହାତରେ ଅଳ୍ପ ଅଳ୍ପ କରିଦେବା। ଏମିତି ହାତରେ ହାଲକା ହାଲକା କରି ପକାଇବେ, ନହେଲେ ଯେଉଁ ତେଲ ଆମର ଅଛି ସେ ଆମର ଉପରକୁ ହିଁ ଛିଟକିବ। ମୁଁ ଏଠି ସବୁ ଭେଣ୍ଡିକୁ ନେଇଯାଇଛି। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏ ଭେଣ୍ଡିରେ 1 ଚାମଚ ସଲ୍ଟ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଆପଣ ଯେତିକି ବି କ୍ୱାଣ୍ଟିଟିର ଭେଣ୍ଡିକୁ ନେଇଥିବେ, ସେଇ ଅନୁସାରେ କମ୍ ବେଶୀ କରି ଲୁଣ ଆଡ଼୍ କରିପାରିବେ। ଲୁଣ ଦେବା ଦ୍ୱାରା ଆମ ଭେଣ୍ଡି ଯେଉଁ ଲାଳ ଅଂଶ ଥାଏ, ସେସବୁ କାଟିଥାଏ। ଏଇ ଲାଳ ଟିକେ କଟିବା ଯାଏଁ ଆମେ ଆମ ଭେଣ୍ଡିକୁ ଟିକେ ଭଲ ଭାବରେ ଭାଜି ନେବା। ଆମର ଭେଣ୍ଡି ଟିକେ କଲର୍ ଚେଞ୍ଜ ହେଇଗଲାଣି ଆଉ ଭେଣ୍ଡି ଯେଉଁ ଲାଳ ଅଂଶ ଆସିଥିଲା, ସେ ଲାଳ ଅଂଶ ବି ଆଉ ନାହିଁ। ବେଶୀ ତାକୁ ଭାଜିବାନି, ଏଇଭଳି ହିଁ ଆମେ ଭେଣ୍ଡିକୁ ରଖିବା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଗୋଟେ ପ୍ଲେଟ୍ରେ ଏ ଭେଣ୍ଡି ସବୁକୁ କାଢ଼ି ନେଉଛି। ଏବେ ମୁଁ ସେମ୍ କଢ଼େଇରେ ଆଉ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଯାଉଛି। ଏଠି ଆମର ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଯେଉଁ ଆଳୁକୁ କାଟି ରଖିଥିଲି, ଏବେ ତାକୁ ମୁଁ ଏମିତି ହାତରେ ଅଳ୍ପ ଅଳ୍ପ କରି ଦେଉଛି। ଏଠି ମୁଁ ସବୁ ଆଳୁକୁ ଦେଇଦେଇଛି। ଏବେ ମୁଁ ଏଥିରେ 1 ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେଉଛି। ହଳଦୀ ଆଉ ଲୁଣ ଆଳୁ ଦେବା ଦ୍ୱାରା ଆଳୁରେ ଆମର ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ 3-4 ମିନିଟ୍ ଆଳୁକୁ ଭଲ ଭାବରେ ଭାଜିବା। ଆଳୁ ଟିକେ ଆମର ଭଲ ଭାବରେ ଭାଜିବା ଭିତରେ ଚାଲନ୍ତୁ ଆମେ ତା ପାଇଁ ବାଟଣ ପ୍ରିପେୟାର କରିବା। ପ୍ରିପେୟାର ପାଇଁ ମୁଁ ଏଠି 2ଟି ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ନେଇଛି। ଏଠି ମୁଁ 10ରୁ 12 ଗୋଳା ରସୁଣକୁ ନେଇଛି, 4ରୁ 5ଟି ଶୁଖିଲା ଲଙ୍କାକୁ ନେଇଛି, ମୁଁ କିଛି ସୋରିଷ ନେଇଛି ଆଉ ଏଠି ମୁଁ 1 ଚାମଚ ଜିରାକୁ ଆଡ଼୍ କରିଛି। ଏବେ ଚାଲନ୍ତୁ ମୁଁ ଏଇ ଗୋଟେ ମିକ୍ସିଂ ଜାର୍ରେ ମୁଁ ବାଟଣକୁ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ମିନ୍ ପେଷ୍ଟ ବନେଇ ଆଣିବା। ଆଉ ଆଳୁ ମଧ୍ୟ ଆମର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆଳୁ ଆମ ସିଝି ବି ଗଲାଣି ଭାଜିବା ମାତ୍ରକେ। ଆଉ ଅଧିକା ତାକୁ ଭାଜିବା ନାହିଁ। ଏବେ ମୁଁ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଯେଉଁଥିରେ ମୁଁ ଭେଣ୍ଡିକୁ କାଢ଼ି ନେଇଥିଲି, ସେଇଥିରେ ହିଁ ଆଳୁକୁ କାଢ଼ି ନେଉଛି। ଏବେ ମୁଁ ସେମ୍ ତେଲରେ କିଛି ଜିରାକୁ ଏଠି ଆଡ଼୍ କରି ନେଉଛି। ଆମେ ଜିରାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମ ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ବାଟଣକୁ ପେଷ୍ଟ କରି ରଖିଥିଲେ, ଏବେ ତାକୁ ଆମେ ଦେଇଦେବା। ଏବେ ଆମେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ଆଳୁରେ ଆଉ ଭେଣ୍ଡିରେ ଆଗରୁ ଲୁଣକୁ ଆଡ଼୍ କରି ନେଇଥିଲେ। ଏବେ ମୁଁ ଏ ଗୋଟେ ଟମାଟରକୁ କାଟି ନେଇଥିଲି, ଏବେ ତାକୁ ଆମେ ଦେଇଦେବା। ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆମ କଞ୍ଚା ସ୍ମେଲ୍, ଆମ ବାଟଣରୁ ପିଆଜ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆଉ ଆମ ବାଟଣ ଟିକେ କଲର୍ ଆସିବା ଯାଏଁ ଆମେ ତାକୁ ଟିକେ ଭଲ ଭାବରେ କଷି ନେବା। ସୋରିଷ ବାଟଣକୁ ବେଶୀ କଷିବେନି, ବାସ୍ ହାଲକା ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆଉ ବାଟଣରୁ ତେଲ ବାହାରିବା ଯାଏଁ ଆମେ ଟିକେ ହାଲକା ହିଁ କଷି ନେବା। ଏଠି ଆମର ମସଲା ଭଲ ଭାବରେ ଡ୍ରାଏ ହେଇଗଲାଣି ଆଉ ବାଟଣରୁ ବି କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଭାଜି ରଖିଥିବା ଆଳୁକୁ ପକାଇ ନେବା। ଏବେ ଜମା ବି ଭେଣ୍ଡି ଦେବା ନାହିଁ, କାରଣ ଭେଣ୍ଡି ବହୁତ ସଫ୍ଟ ଜିନିଷ। ଏବେ ଆମେ ପାଣି ଦେଲା ମାତ୍ରେ ଭେଣ୍ଡି ସବୁଯାକ ନରମ ହେଇଯିବ ଆଉ ଲାଳ ଅଂଶ ହିଁ ଆସିଯିବ। ପାଣି ଫୁଟିଲେ ହିଁ ଆମେ ଭେଣ୍ଡିକୁ ଏଥିରେ ଆଡ଼୍ କରିବା। ଏବେ ଖାଲି ଆମେ ଆଳୁ ପକାଇକି ଏବେ ମୁଁ ଏଥିରେ କିଛି ବାଟଣ ପାଣି ଦେଇ ନେଉଛି। ତାକୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ଆମେ 2ରୁ 3 ମିନିଟ୍ ଆଉ ଟିକେ ଏମିତି ଖୋଲାରେ ତାକୁ ଭଲ ଭାବରେ କଷି ନେବା। ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି ଆଉ ଆମ ବାଟଣ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। ଆପଣ ଯେତିକି ଝୋଳ ରଖିବେ, ସେତିକି ହିଁ ପାଣି ନେବେ। ଯେହେତୁ ମୁଁ ଟିକେ ଝୋଳ ରଖିବି, ସେଥିପାଇଁ ମୁଁ 3ରୁ 4 ଗ୍ଲାସ୍ ପାଣି ନେଉଛି। ଯଦି ଆପଣ ଅଧିକା ଝୋଳ ରଖିବେ, ତାହେଲେ ସେଇ କ୍ୱାଣ୍ଟିଟିର ଆପଣମାନେ ପାଣିକି ନେଇପାରିବେ, ସେଇ କ୍ୱାଣ୍ଟିଟିର ପାଣିକୁ ନେଇପାରିବେ। ଏବେ ତାକୁ ମୁଁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଉଛି ଆଉ ତାକୁ 5 ମିନିଟ୍ କଭର୍ କରିକି ଘୋଡ଼େଇ ନେବା। ଗୋଟେ ତା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି। ଏବେ ଆମେ ଯେଉଁ ଭାଜି ରଖିଥିଲା ଭେଣ୍ଡିକୁ ଆମେ ଏଥିରେ ଦେଇଦେବା। ଏଠି ମୁଁ ଭାଜି ରଖିଥିବା ଭେଣ୍ଡିକୁ ପକାଇ ନେଇଛି। ଏବେ ମୁଁ ସେଥିରେ ଦୁଇଟି ଆମ୍ବୁଲକୁ ଦେଇଦେବି। ଭେଣ୍ଡିରେ ଆମ୍ବୁଲ ପକାଇବା ଦ୍ୱାରା ଆମ ଭେଣ୍ଡି ଟିକେ ଖଟା ଖଟା ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟ ଲାଗିବ। ଏବେ ତାକୁ ଟିକେ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏବେ ତାକୁ ମୁଁ ଆଉ 5 ମିନିଟ୍ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଉଛି। ଏଠି ଆମର 5 ମିନିଟ୍ ହେଇଗଲାଣି ଆଉ ତରକାରୀ ମଧ୍ୟ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏତିକି ହିଁ ଝୋଳ ରଖିବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ରକୁ ପକାଇ ନେଉଛି। ଏଥିରେ ମୁଁ କିଛି ବି ଅଲଗା ମସଲା ୟୁଜ୍ କରିନାହିଁ ଆଉ ଧନିଆ ପତ୍ର ପକାଇବା ଦ୍ୱାରା ହିଁ ଆମର ବହୁତ ଭଲ ଟେଷ୍ଟ ଆସିବ, ବହୁତ ଭଲ ବାସ୍ନା ମଧ୍ୟ ଆସିବ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଆପଣମାନେ ଏ ଭେଣ୍ଡି ଆଳୁ ତରକାରୀକୁ ଗରମ ଭାତ ହେଉ କି ପଖାଳ ଭାତ ହେଉ କି ରୁଟି ସହିତ ମଧ୍ୟ ଗରମ ଗରମ ଖାଇପାରିବେ। ଯେହେତୁ ଏଥିରେ ଆମ୍ବୁଲ ଖଟା ପଡ଼ିଛି, ସେଥିପାଇଁ ଏ ତରକାରୀ ବହୁତ ହି ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ବି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏ ଭେଣ୍ଡି ଆଳୁ ତରକାରୀ ଆପଣମାନଙ୍କୁ କିପରି ଲାଗିଲା। ଏଠି ଆମର ବହୁତ କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ହିଁ ଆମର ଭେଣ୍ଡି ଆଳୁ ତରକାରୀ ହେଇଛି। ଆଜି ପାଇଁକା ମୁଁ ରହୁଛି, ଆଉ ଏକ ନ୍ୟୁ ଭିଡ଼ିଓ ନେଇକି ଆସିବି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।